ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଲଜିକ୍ ତର୍କଶାସ୍ତ୍ରର ୟୁନିଟ୍ 2 ମିଶ୍ର ତ୍ରିପଦୀ ଯୁକ୍ତିର 3 ମାର୍କିଆ ପ୍ରଶ୍ନ ଉତ୍ତର। ଓକେ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ୟୁନିଟ୍ 1 ଅନୁମାନ ପ୍ରତ୍ୟୟର 3 ମାର୍କିଆ କୋଶ୍ଚିନ୍ ଆନ୍ସର୍। ଯଦି କେହି ପିଲାମାନେ ସେ ଭିଡ଼ିଓଟିକୁ ଦେଖିନ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକରି ଦେଖିନେବ। ଓକେ, ଆରମ୍ଭ କରିବା। ପ୍ରାକଳ୍ପିକ ତର୍କବାକ୍ୟ କ'ଣ? ପ୍ରଶ୍ନଟି 2019 ଆନୁଆଲ୍ ପରୀକ୍ଷାରେ ଆସିଥିଲା। ପ୍ରାକଳ୍ପିକ ତର୍କବାକ୍ୟରେ ପୂର୍ବଗ ସହିତ ଅନୁଗର ସହବନ୍ଧିତ ହୋଇଥାଏ। ପ୍ରାକଳ୍ପିକ ତର୍କବାକ୍ୟକୁ ସର୍ତ୍ତମୂଳକ ତର୍କବାକ୍ୟ ମଧ୍ୟ କୁହାଯାଏ। ଉଦାହରଣ ସ୍ୱରୂପ, ଯଦି ବର୍ଷା ହୁଏ ତେବେ ମାଟି ଓଦା ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ସଂସ୍ଥାନର ବୈଧ ନ୍ୟାୟରୂପମାନଙ୍କର ନାମ ଲେଖ। ପ୍ରଶ୍ନଟି 2019 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ସାମେଷ୍ଟ୍ରସ୍, ସେସାରେ, ବାରୋକୋ, ଫେଷ୍ଟିନୋ, ସାମେଷ୍ଟ୍ରେଫ, ସେସାରୋ। ଇଏ ହେଉଛି କ'ଣ? ଦ୍ୱିତୀୟ ସଂସ୍ଥାନର ବୈଧ ନ୍ୟାୟରୂପ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର ଉଦାହରଣ ଦିଅ। 2013 ବୋର୍ଡ଼ ପରୀକ୍ଷାରେ ପ୍ରଶ୍ନଟି ଆସିଥିଲା। ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର ଉଦାହରଣ କ'ଣ ହେଲା? ଯଦି ମିତାଲି ଭଲ ପଢ଼େ ତେବେ ସେ ଜିଲ୍ଲାପାଳ ହେବ। ମିତାଲି ଭଲ ପଢ଼ିଲା, ଅତଏବ ମିତାଲି ଜିଲ୍ଲାପାଳ ହେଲା। ଇଏ ହେଉଛି କ'ଣ ନା ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ, ବୈକଳ୍ପିକ ନିରପେକ୍ଷ ଯୁକ୍ତିର ଉଦାହରଣ ବା ବୈକଳ୍ପିକ ନିରପେକ୍ଷ ଯୁକ୍ତି ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବାକୁ କହୁଛି। 2013 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ବୈକଳ୍ପିକ ନିରପେକ୍ଷ ଯୁକ୍ତିରେ ସାଧ୍ୟବୟବଟି ବୈକଳ୍ପିକ ତର୍କବାକ୍ୟ ଅଟେ। ଏଠାରେ ପକ୍ଷବୟବଟି ନିରପେକ୍ଷ ଅଟେ। ପୁନଶ୍ଚ ଏହାର ସିଦ୍ଧାନ୍ତଟି ନିରପେକ୍ଷ କିମ୍ବା ବୈକଳ୍ପିକ ତର୍କବାକ୍ୟ ହୋଇଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ବିଯୋଜକ ନିରପେକ୍ଷ ଯୁକ୍ତି। ପ୍ରଶ୍ନଟି ପିଲାମାନେ ଦେଖ, 2017 ଆନୁଆଲ, 2013 ଆନୁଆଲ ପରୀକ୍ଷାରେ ଆସିଥିଲା। ବିଯୋଜକ ନିରପେକ୍ଷ ଯୁକ୍ତିର ସାଧ୍ୟାବୟବ ବୈକଳ୍ପିକ ତର୍କବଚନ ଅଟେ। ଏହାର ପକ୍ଷାବୟବ ନିରପେକ୍ଷ ଅଟେ, ଅପରନ୍ତୁ ଏହାର ସିଦ୍ଧାନ୍ତଟି ମଧ୍ୟ ନିରପେକ୍ଷ ହୋଇଥାଏ। ନିୟମ କ'ଣ ରହୁଛି ନା ସାଧ୍ୟବୟବର ଗୋଟିଏ ବିକଳ୍ପ ବଚନକୁ ପକ୍ଷାବୟବରେ ଅସ୍ୱୀକାର କଲେ ଅନ୍ୟ ବିକଳ୍ପ ବଚନଟିକୁ ସିଦ୍ଧାନ୍ତରେ ସ୍ୱୀକାର କରାଯାଏ। ଓକେ, ଉଦାହରଣ କ'ଣ ନା ସୀତା ସୁନ୍ଦରୀ ନତୁବା ଅସୁନ୍ଦରୀ ଅଟନ୍ତି। ସୀତା ଅସୁନ୍ଦରୀ ନୁହନ୍ତି, ଅତଏବ ସୀତା ସୁନ୍ଦରୀ ଅଟନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ଅନୁଗ ସ୍ୱୀକୃତି ଦୋଷ 2018 ଆନୁଆଲ ପରୀକ୍ଷାରେ ଆସିଥିଲା। ଭାବାତ୍ମକ ମିଶ୍ର ପ୍ରାକଳ୍ପିକ ଯୁକ୍ତିରେ ଯଦି ଆମେ ପକ୍ଷାବୟବରେ ଅନୁଗକୁ ସ୍ୱୀକାର କରୁ ଏବଂ ସିଦ୍ଧାନ୍ତରେ ପୂର୍ବଗକୁ ସ୍ୱୀକାର କରୁ, ତେବେ ଅନୁଗ ସ୍ୱୀକୃତି ଦୋଷ ଜାତ ହୁଏ। ଉଦାହରଣ, ଯଦି ସୂର୍ଯ୍ୟ ଉଦୟ ହୁଏ, ଆଲୋକ ହୁଏ, ଆଲୋକ ଅଛି, ଅତଏବ ସୂର୍ଯ୍ୟ ଉଦୟ ହୋଇଛନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ, ମିଶ୍ର ବୈକଳ୍ପିକ ଯୁକ୍ତି 2019 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ଯେଉଁ ଯୁକ୍ତିର ସାଧ୍ୟବୟବ ବୈକଳ୍ପିକ, ପକ୍ଷାବୟବ ନିରପେକ୍ଷ ଏବଂ ସିଦ୍ଧାନ୍ତରେ ନିରପେକ୍ଷ ତର୍କବଚନ ଥାଏ, ତାହାକୁ ମିଶ୍ର ବୈକଳ୍ପିକ କିମ୍ବା ବୈକଳ୍ପିକ ନିରପେକ୍ଷ ତ୍ରିପଦୀ ଯୁକ୍ତି କୁହାଯାଏ। ଓକେ, ଉଦାହରଣ କ'ଣ? ହୁଏତ ରାଜୁ ଘରେ ଶୋଇଥିବ କିମ୍ବା ପରିବା ବିକୁଥିବ। ରାଜୁ ଘରେ ଶୋଇନାହିଁ, ଅତଏବ ରାଜୁ ପରିବା ବିକୁଥିବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶୃଙ୍ଗୈକ ଅଭିମର୍ଦ୍ଦନ 2016 ବୋର୍ଡ଼ ପରୀକ୍ଷାରେ ପ୍ରଶ୍ନଟି ଆସିଥିଲା। ଶୃଙ୍ଗୈକ ଅଭିମର୍ଦ୍ଦନ ହେଉଛି ଦ୍ୱିଶୃଙ୍ଗକ ଯୁକ୍ତିର ଖଣ୍ଡନ କରିବା ଏକ ମାଧ୍ୟମ। ଯୌଗିକ ପ୍ରାକଳ୍ପିକ ତର୍କବଚନର ଅନୁଗଟି ପୂର୍ବଗକୁ ଠିକ୍ ଭାବେ ନିଃସୃତ ହୋଇନଥିଲେ ତାହାକୁ ଦୁର୍ବଳ ଶୃଙ୍ଗ ସହ ତୁଳନା କରାଯାଏ ଏବଂ ସେହି ଦୁର୍ବଳ ଶୃଙ୍ଗର ଖଣ୍ଡନ କରାଯାଇପାରେ। ଏହି ପ୍ରକାର ଖଣ୍ଡନକୁ ଶୃଙ୍ଗୈକ ଅଭିମର୍ଦ୍ଦନ କୁହାଯାଏ। ଓକେ, ଉଦାହରଣ କ'ଣ ଦେଉଛି ଏହାର ଦେଖ ପିଲାମାନେ। ଯଦି ବାବାଙ୍କର ଆୟୁଷ ଥିବ ତେବେ ଚିକିତ୍ସା ଅନାବଶ୍ୟକ ଏବଂ ଯଦି ବାବାଙ୍କର ଆୟୁଷ ନଥିବ ତେବେ କୌଣସି ଚିକିତ୍ସା ଅନାବଶ୍ୟକ। ଓକେ, ହୁଏତ ବାବାଙ୍କର ଆୟୁଷ ଥିବ କିମ୍ବା ନଥିବ, ଅତଏବ କୌଣସି ଚିକିତ୍ସା ଅନାବଶ୍ୟକ। ଉପରୋକ୍ତ ଯୁକ୍ତିଟିରେ ପ୍ରଥମ ଶୃଙ୍ଗରେ ଦୁର୍ବଳତା ଅଛି, କାରଣ ଯଦି ବାବାଙ୍କର ଆୟୁଷ ଅଛି ତାହେଲେ ତାଙ୍କ ପାଇଁ ଚିକିତ୍ସା ଅନାବଶ୍ୟକ ନୁହେଁ, କାରଣ ଚିକିତ୍ସା ମାଧ୍ୟମରେ ହିଁ ସେ ଶୀଘ୍ର ଆରୋଗ୍ୟ ହେବେ। ଏଣୁ ଯୁକ୍ତିଟି ଦୁର୍ବଳ ଅଟେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଦ୍ୱିଶୃଙ୍ଗକ ଯୁକ୍ତି 2018 ଆନୁଆଲ ପରୀକ୍ଷାରେ ଆସିଥିଲା। ଏହା ଏକ ମିଶ୍ର ତ୍ରିପଦୀ ଯୁକ୍ତି, ଯେଉଁଠି ସାଧ୍ୟବୟବ ଦୁଇଟି ପ୍ରାକଳ୍ପିକ ତର୍କବଚନକୁ ନେଇ ଗଠିତ। ପକ୍ଷାବୟବ ଏକ ବୈକଳ୍ପିକ ତର୍କବଚନ ଅଟେ। ସିଦ୍ଧାନ୍ତଟି ନିରପେକ୍ଷ କିମ୍ବା ବୈକଳ୍ପିକ ତର୍କବାକ୍ୟ ହୋଇଥାଏ। ସିଦ୍ଧାନ୍ତଟି ନିରପେକ୍ଷ ତର୍କବଚନ ହୋଇଥିଲେ ତାହାକୁ ସରଳ ଦ୍ୱିଶୃଙ୍ଗକ କୁହାଯାଏ। ଓକେ, ତାପରେ କ'ଣ କହୁଛି ଦେଖ ପିଲାମାନେ, ସିଦ୍ଧାନ୍ତଟି ବୈକଳ୍ପିକ ହୋଇଥିଲେ ତାହାକୁ ଜଟିଳ ଦ୍ୱିଶୃଙ୍ଗକ କୁହାଯାଏ। ସରଳ ଦ୍ୱିଶୃଙ୍ଗକ ଦୁଇ ଭାଗରେ ବିଭକ୍ତ, ଯଥା ସରଳ ଭାବାତ୍ମକ ଓ ସରଳ ନିଷେଧାତ୍ମକ। ସେହିଭଳି ଜଟିଳ ଦ୍ୱିଶୃଙ୍ଗକ ଦୁଇ ଭାଗରେ ବିଭକ୍ତ, ଯଥା ଜଟିଳ ଭାବାତ୍ମକ ଓ ଜଟିଳ ନିଷେଧାତ୍ମକ ଦ୍ୱିଶୃଙ୍ଗକ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶୃଙ୍ଗ ଦ୍ୱୟାନ୍ତରାଳରେ ପଳାୟନ। ଓକେ, 2019 ନା 16 ବୋର୍ଡ଼ ପରୀକ୍ଷାରେ ଆସିଥିଲା, ଦେଖାଯାଉନି ମସିହାଟି। ଶୃଙ୍ଗ ଦ୍ୱୟାନ୍ତରାଳରେ ପଳାୟନ ହେଉଛି ଦ୍ୱିଶୃଙ୍ଗକ ଯୁକ୍ତିର ଖଣ୍ଡନ କରିବା ଏକ ମାଧ୍ୟମ। ଦ୍ୱିଶୃଙ୍ଗକ ଯୁକ୍ତିର ପକ୍ଷାବୟବର ବିକଳ୍ପ ଦ୍ୱୟ ବିରୁଦ୍ଧ ନ ହୋଇ ଯଦି ତୃତୀୟ ବିକଳ୍ପ ପାଇଁ ସମ୍ଭାବନା ଥାଏ, ତେବେ ପକ୍ଷାବୟବ ମିଥ୍ୟା ହୋଇଯାଏ। ଓକେ, ତାପରେ କ'ଣ କହୁଛି? ଏହି ତୃତୀୟ ସମ୍ଭାବନା ଦ୍ୱାରା ପ୍ରତିପକ୍ଷ ତ୍ରାହି ପାଇଯାଏ। ଏଥିପାଇଁ ଏହାକୁ ଶୃଙ୍ଗ ଦ୍ୱୟାନ୍ତରାଳରେ ପଳାୟନ ବୋଲି କୁହାଯାଏ। ଓକେ, ଉଦାହରଣ କ'ଣ କହୁଛି ଏହାର? ଯଦି ସୀତା ମାଙ୍କ ପାଖକୁ ଏକ ଲମ୍ବା ଚିଠି ଲେଖେ, ମା ବିରକ୍ତ ହେବେ ଏବଂ ଯଦି ସୀତା ମାଙ୍କ ପାଖକୁ ଛୋଟିଆ ଚିଠି ଲେଖେ, ତଥାପି ମା ବିରକ୍ତ ହେବେ। ହୁଏତ ସୀତା ଲମ୍ବା କିମ୍ବା ଛୋଟ ଚିଠି ଲେଖିବ, ଅତଏବ ମା ବିରକ୍ତ ହେବେ। ଓକେ, ତାମାନେ ଉପରୋକ୍ତ ଯୁକ୍ତିଟିରେ କ'ଣ ହେଉଛି ନା, ଉପରୋକ୍ତ ଯୁକ୍ତିରେ ପକ୍ଷାବୟବ ଠାରେ ଅନ୍ୟ ଏକ ବିକଳ୍ପ ଅଛି, ତାହା ହେଉଛି ମଧ୍ୟମ ଧରଣର ଚିଠି। ଯଦି ସୀତା ମଧ୍ୟମ ଧରଣର ଚିଠି ତା ମାଙ୍କ ପାଖକୁ ଲେଖେ, ତା ମା ଜମାରୁ ବିରକ୍ତ ହେବେ ନାହିଁ। ଏଣୁ ଉପରୋକ୍ତ ଯୁକ୍ତିଟି ଖଣ୍ଡିତ ହେଲା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଦୁଇ ଶୃଙ୍ଗକ ଯୁକ୍ତି ପ୍ରତିରୋଧ 2017 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ଗୋଟିଏ ଦ୍ୱିଶୃଙ୍ଗକ ଯୁକ୍ତିର ପ୍ରତିରୋଧ ପାଇଁ ଅନ୍ୟ ଏକ ଦ୍ୱିଶୃଙ୍ଗକ ଯୁକ୍ତିର ଆବଶ୍ୟକ ପଡ଼ିଥାଏ। ଏହାକୁ ପ୍ରତିରୋଧୀ ଦ୍ୱିଶୃଙ୍ଗକ ଯୁକ୍ତି ସାହାଯ୍ୟରେ ନିରସନ ଅର୍ଥାତ୍ ଅକାମୀ କରିଦିଆଯାଏ। ହେଲା, ଉଦାହରଣ କ'ଣ କହୁଛି ଦେଖ ପିଲାମାନେ। ତୁମେ ଯଦି ଭଲ କାମ କର, ଲୋକେ ତୁମକୁ ଖରାପ କହିବେ ଏବଂ ତୁମେ ଯଦି ଅନ୍ୟର ମଙ୍ଗଳ କର, ତେବେ ଲୋକେ ତୁମକୁ ଗୋଇଠା ମାରିବେ। ହୁଏତ ତୁମେ ଭଲ କରିପାର ଅଥବା ଅନ୍ୟର ମଙ୍ଗଳ କରିପାର। ହେଲା, ଅତଏବ ହୁଏତ ଲୋକେ ତୁମକୁ ଖରାପ କହିବେ କିମ୍ବା ଗୋଇଠା ମାରିବେ। ଉପରୋକ୍ତ ଯୁକ୍ତିଟି ନିମ୍ନମତେ ଖଣ୍ଡନ ହୁଏ। ଯଦି ତୁମେ ଭଲ କାମ କର, ଲୋକେ ତୁମକୁ ପ୍ରଶଂସା କରିବେ ଏବଂ ଯଦି ତୁମେ ଅନ୍ୟର ମଙ୍ଗଳ କର, ତେବେ ଲୋକେ ତୁମକୁ ଭଲ ପାଇବେ। ହୁଏତ ତୁମେ ଭଲ କାମ କର ଅଥବା ଅନ୍ୟର ମଙ୍ଗଳ କର, ଅତଏବ ହୁଏତ ଲୋକ ତୁମକୁ ପ୍ରଶଂସା କରିବେ କିମ୍ବା ଭଲ ପାଇବେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶୃଙ୍ଗ ଦ୍ୱୟାନ୍ତରାଳରେ ପଳାୟନ 2016 ଆନୁଆଲ, 2011 ଆନୁଆଲ ପରୀକ୍ଷାରେ ଆସିଥିଲା। ଦ୍ୱିଶୃଙ୍ଗକ ଯୁକ୍ତିର ଖଣ୍ଡନ ସାଧାରଣତଃ ତିନୋଟି ମାଧ୍ୟମରେ ହୋଇଥାଏ। ଶୃଙ୍ଗ ଦ୍ୱୟାନ୍ତରାଳରେ ପଳାୟନ ଏକ ଖଣ୍ଡନ ମାଧ୍ୟମ। ଏହି ପଦ୍ଧତିରେ ଯଦି ଦ୍ୱିଶୃଙ୍ଗକ ଯୁକ୍ତିର ପକ୍ଷାବୟବର ବିକଳ୍ପ ଦ୍ୱୟ ପରସ୍ପର ବିରୁଦ୍ଧ ନ ହୋଇ ଯଦି ତୃତୀୟ ବିକଳ୍ପ ପାଇଁ ସମ୍ଭାବନା ଥାଏ, ତେବେ ପକ୍ଷାବୟବ ମିଥ୍ୟା ହୋଇଥାଏ ଏବଂ ଏହି ସମ୍ଭାବନା ମାଧ୍ୟମରେ ପ୍ରତିପକ୍ଷ ରକ୍ଷା ପାଇଥାଏ। ଓକେ, ଦ୍ୱିଶୃଙ୍ଗକ ଯୁକ୍ତିର ନିୟମ 2011 ଆନୁଆଲ ପରୀକ୍ଷାରେ ଆସିଥିଲା। ଦ୍ୱିଶୃଙ୍ଗକ ଯୁକ୍ତିରେ ପ୍ରଧାନ ହେତୁବାକ୍ୟଗତ ପ୍ରାକଳ୍ପିକ ତର୍କବାକ୍ୟ ଦ୍ୱୟର ଉଭୟ ପୂର୍ବକକୁ ଅପ୍ରଧାନ ହେତୁ ବାକ୍ୟରେ ବୈକଳ୍ପିକ ଭାବେ ସ୍ୱୀକାର କରାଯାଏ ଏବଂ ସିଦ୍ଧାନ୍ତରେ ପ୍ରାକଳ୍ପିକ ତର୍କବାକ୍ୟ ଦ୍ୱୟର ଅନୁଭବକୁ ସ୍ୱୀକାର କରାଯାଇଥାଏ। ପ୍ରଥମ ନିୟମ। ଓକେ, ତାପରେ କ'ଣ କହୁଛି? ଦ୍ୱିତୀୟ ନିୟମ କ'ଣ କହୁଛି ନା, ଦ୍ୱିଶୃଙ୍ଗକ ଯୁକ୍ତିରେ ପ୍ରଧାନ ହେତୁବାକ୍ୟଗତ ପ୍ରାକଳ୍ପିକ ତର୍କବାକ୍ୟ ଦ୍ୱୟର ଉଭୟ ଅନୁଭବକୁ ଅପ୍ରଧାନ ହେତୁ ବାକ୍ୟରେ ବୈକଳ୍ପିକ ଭାବେ ଅସ୍ୱୀକାର କରାଯାଏ ଏବଂ ସିଦ୍ଧାନ୍ତରେ ପ୍ରାକଳ୍ପିକ ତର୍କବାକ୍ୟ ଦ୍ୱୟର ପୂର୍ବକକୁ ଅସ୍ୱୀକାର କରାଯାଇଥାଏ। ଏଇଟା ହେଉଛି ଦ୍ୱିତୀୟ ନିୟମ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଦ୍ୱିଶୃଙ୍ଗକ ଯୁକ୍ତିକୁ ସଂକ୍ଷେପରେ ଲେଖ। 2016 ବୋର୍ଡ଼ ପରୀକ୍ଷାରେ ଆସିଥିଲା ପ୍ରଶ୍ନଟି। ଏହି ଯୁକ୍ତିରେ ସାଧ୍ୟାବୟବ ଏକ ଯୁଗ୍ମ ପ୍ରାକଳ୍ପିକ ତର୍କବଚନ ହୋଇଥାଏ, ପକ୍ଷାବୟବ ଏକ ବୈକଳ୍ପିକ ତର୍କବଚନ ଏବଂ ସିଦ୍ଧାନ୍ତ ନିରପେକ୍ଷ କିମ୍ବା ବୈକଳ୍ପିକ ତର୍କବାକ୍ୟ ହୋଇଥାଏ। ଏହି ଯୁକ୍ତି ଚାରି ପ୍ରକାର, ଯଥା ସରଳ ଭାବାତ୍ମକ, ସରଳ ନିଷେଧାତ୍ମକ, ଜଟିଳ ଭାବାତ୍ମକ, ଜଟିଳ ନିଷେଧାତ୍ମକ। ଓକେ, ପରବର୍ତ୍ତୀ ପ୍ରଶ୍ନ, ମିଶ୍ର ତ୍ରିପତି ଯୁକ୍ତି କ'ଣ? 2011 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ଅମିଶ୍ର ତ୍ରିପତି ଯୁକ୍ତିରେ ତର୍କ ବଚନ ଗୁଡ଼ିକ ନିରପେକ୍ଷ ହୋଇଥାଏ, କିନ୍ତୁ ମିଶ୍ର ତ୍ରିପତି ଯୁକ୍ତିରେ ଅବୟବ ତିନୋଟିରେ ଏକାଧିକ ପ୍ରକାର ତର୍କବଚନ ବ୍ୟବହୃତ ହୋଇଥାଏ। ହେଲା, ମିଶ୍ର ତ୍ରିପତି ଯୁକ୍ତି ଚାରି ପ୍ରକାର ହୋଇପାରେ, ଯଥା ପ୍ରାକଳ୍ପିକ ନିରପେକ୍ଷ, ବୈକଳ୍ପିକ ନିରପେକ୍ଷ ଏବଂ ବିଯୋଜକ ନିରପେକ୍ଷ ଓ ଶୃଙ୍ଗକ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଦ୍ୱିଶୃଙ୍ଗକ ଯୁକ୍ତିର ଖଣ୍ଡନ ପ୍ରଣାଳୀକୁ ଉଲ୍ଲେଖ କର। 2011 ବୋର୍ଡ଼ ପରୀକ୍ଷାରେ ଆସିଥିଲା ପ୍ରଶ୍ନଟି। ଦ୍ୱିଶୃଙ୍ଗକ ଯୁକ୍ତିର ଖଣ୍ଡନ ସାଧାରଣତଃ ତିନୋଟି ମାଧ୍ୟମରେ କରାଯାଇଥାଏ, ଯଥା ଶୃଙ୍ଗୈକ ଅଭିମର୍ଦ୍ଦନ, ଶୃଙ୍ଗ ଦ୍ୱୟାଭିମର୍ଦ୍ଦନ ଏବଂ ଶୃଙ୍ଗ ଦ୍ୱୟାନ୍ତରାଳରେ ପଳାୟନ। ଓକେ, ପ୍ରଥମତଃ ଯଦି ଅନୁଗଟି ପୂର୍ବଗଠାରୁ ଠିକ୍ ଭାବେ ନିଃସୃତ ହୋଇନଥିଲେ ତାହାକୁ ଦୁର୍ବଳ ଶୃଙ୍ଗ ବୋଲି ଧରାଯାଏ ଏବଂ ସେହି ଦୁର୍ବଳ ଶୃଙ୍ଗର ଖଣ୍ଡନ କରାଯାଇପାରେ। ଶୃଙ୍ଗୈକ ଅଭିମର୍ଦ୍ଦନକୁ କୁହାଯାଏ। ଦ୍ୱିତୀୟତଃ, ସାଧ୍ୟବୟବର ଉଭୟ ଅନୁଗ ସେମାନଙ୍କର ପୂର୍ବଗ ଦ୍ୱୟ ଉପରେ ନିର୍ଭରଶୀଳ ନୁହେଁ ବୋଲି ପ୍ରତିପାଦିତ ହେଲେ ଯୁକ୍ତିଟିର ଉଭୟ ଶୃଙ୍ଗ ଦୁର୍ବଳ ବୋଲି କୁହାଯାଏ। ଏହାଦ୍ୱାରା ଯୁକ୍ତିଟିକୁ ଖଣ୍ଡନ କରାଯାଇଥାଏ। ଶୃଙ୍ଗ ଦ୍ୱୟାଭିମର୍ଦ୍ଦନକୁ କୁହାଯାଏ। ଓକେ, ତୃତୀୟତଃ, ଦ୍ୱିଶୃଙ୍ଗକ ଯୁକ୍ତିର ପକ୍ଷାବୟବର ବିକଳ୍ପ ଦ୍ୱୟ ପରସ୍ପର ବିରୁଦ୍ଧ ନ ହୋଇ ଯଦି ତୃତୀୟ ବିକଳ୍ପ ପାଇଁ ସମ୍ଭାବନା ଥାଏ, ତେବେ ପକ୍ଷାବୟବ ମିଥ୍ୟା ହୋଇଥାଏ। ଓକେ, ସେହି ତୃତୀୟ ସମ୍ଭାବନା ମାଧ୍ୟମରେ ପ୍ରତିପକ୍ଷ ରକ୍ଷା ପାଇଥାଏ। ଏଟା ହେଉଛି ଶୃଙ୍ଗ ଦ୍ୱୟାନ୍ତରାଳରେ ପଳାୟନ। ଦେଖ ପରବର୍ତ୍ତୀ ପ୍ରଶ୍ନ, କାମେନ୍ସର ପ୍ରତ୍ୟକ୍ଷ ବା ସାକ୍ଷାତ ରୂପାନ୍ତରୀକରଣ କର। 2016 ବୋର୍ଡ଼ ପରୀକ୍ଷାରେ ଆସିଥିଲା। କାମେନ୍ସ ଚତୁର୍ଥ ସଂସ୍ଥାନରେ ଅଛି, ସେ କେମିତି ସେଲାରେଣ୍ଟ ଦ୍ୱିତୀୟ ସଂସ୍ଥାନକୁ ରୂପାନ୍ତର ହେଉଛି, ହେଲା, ଏଇଟା ଦେଖିବ। ହେଲା, ପରବର୍ତ୍ତୀ ପ୍ରଶ୍ନ, ସେସାରେର ପ୍ରତ୍ୟକ୍ଷ ରୂପାନ୍ତରୀକରଣ କର। 2013 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ସେସାରେ ସେଲାରେଣ୍ଟକୁ ରୂପାନ୍ତରୀକରଣ ହେଉଛି, ପ୍ରତ୍ୟକ୍ଷ ରୂପାନ୍ତର। ଡିମାରିସର ସାକ୍ଷାତ ରୂପାନ୍ତରୀକରଣ କର। 2017 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ଡିମାରିସ୍ ଡାରୋଇକୁ ରୂପାନ୍ତର ହେଉଛି। ଡାରାପ୍ଟିର ସାକ୍ଷାତ ରୂପାନ୍ତର କର। 2018 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ସାମେଷ୍ଟ୍ରେସର ସାକ୍ଷାତ ରୂପାନ୍ତର କର। 2019 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆରିଷ୍ଟଟଲଙ୍କ ସୂତ୍ର 2018 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ଆରିଷ୍ଟଟଲଙ୍କ ସୂତ୍ରକୁ ସର୍ବାସ୍ତି ନାସ୍ତି ସୂତ୍ର କୁହାଯାଏ। ସୂତ୍ରଟି ହେଲା, ଯେଉଁ ବିଧେୟକୁ ଗୋଟିଏ ଜାତିର ସମଗ୍ର ବାଚ୍ୟାର୍ଥଠାରେ ସ୍ୱୀକାର କିମ୍ବା ଅସ୍ୱୀକାର କରାଯାଏ, ସେହି ବିଧେୟ ଅନ୍ତର୍ଗତ କୌଣସି ବ୍ୟକ୍ତି ବା ଉପଜାତିଠାରେ ମଧ୍ୟ ସ୍ୱୀକାର ବା ଅସ୍ୱୀକାର କରାଯାଇପାରିବ। ଆରିଷ୍ଟଟଲଙ୍କ ଏହି ସୂତ୍ର ଅନୁସାରେ କେବଳ ପ୍ରଥମ ସଂସ୍ଥାନଟି ବଳିଷ୍ଠ ସଂସ୍ଥାନ ଓ ଅନ୍ୟ ସଂସ୍ଥାନ ଗୁଡ଼ିକ ଦୁର୍ବଳ ସଂସ୍ଥାନ ଅଟେ। ବଳିଷ୍ଠ ସଂସ୍ଥାନର ନ୍ୟାୟରୂପ ଗୁଡ଼ିକ ମଧ୍ୟ ବଳିଷ୍ଠ ନ୍ୟାୟରୂପ ଅଟେ। ଅନ୍ୟ ସଂସ୍ଥାନ ଗୁଡ଼ିକର ନ୍ୟାୟରୂପ ଗୁଡ଼ିକ ଦୁର୍ବଳ ନ୍ୟାୟରୂପ ଅଟନ୍ତି। କିନ୍ତୁ ଏହି ଦୁର୍ବଳ ନ୍ୟାୟରୂପ ଗୁଡ଼ିକୁ ଯଦି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ରୂପେ ପ୍ରଥମ ସଂସ୍ଥାନର ଯେକୌଣସି ବଳିଷ୍ଠ ନ୍ୟାୟରୂପକୁ ରୂପାନ୍ତରୀକରଣ କରାଯାଏ, ତେବେ ସେମାନଙ୍କୁ ମଧ୍ୟ ବଳିଷ୍ଠ ନ୍ୟାୟରୂପ କୁହାଯିବ। ଏହି ପଦ୍ଧତିକୁ ରୂପାନ୍ତରୀକରଣ ବା ରିଡକ୍ସନ୍ ବୋଲି କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ସଂସ୍ଥାନରେ ସାଧ୍ୟବୟବ ସାର୍ବିକ ତର୍କବାକ୍ୟ ହେବ। ସଂକ୍ଷିପ୍ତ ଟିପ୍ପଣୀ, ଏଇଟା ଗୋଟେ ବୋର୍ଡ଼ ପରୀକ୍ଷାରେ ଆସିଥିଲା, ଇୟରଟି ଦେଖାଯାଉନି ମସିହାଟି। ଓକେ, ପ୍ରମାଣ, ଯଦି ସାଧ୍ୟବୟବ ସାର୍ବିକ ନ ହୁଏ ତେବେ ଏହା ବିଶେଷ ତର୍କବାକ୍ୟ ହେବ। ବିଶେଷ ତର୍କବାକ୍ୟରେ ଉଦ୍ଦେଶ୍ୟ ପଦ ବ୍ୟାପ୍ତ ହୋଇନଥାଏ, କାରଣ ସାଧ୍ୟବୟବରେ ସାଧ୍ୟ ପଦ ଉଦ୍ଦେଶ୍ୟ ସ୍ଥାନରେ ଥିବାରୁ ବ୍ୟାପ୍ତ ହୁଏ ନାହିଁ। ଓକେ, ତେଣୁ ଅବୈଧ ସାଧ୍ୟତା ଦୋଷ ସାଧ୍ୟତା ଦୋଷ, ତେଣୁ ଅବୈଧ ସାଧ୍ୟତା ଦୋଷରୁ ବର୍ତ୍ତିବା ପାଇଁ ଏହାକୁ ସିଦ୍ଧାନ୍ତରେ ଅବ୍ୟାପ୍ତ ରଖିବାକୁ ପଡ଼ିବ। ଏଣୁ ସିଦ୍ଧାନ୍ତ ସଦର୍ଥକ ହେବ। ସିଦ୍ଧାନ୍ତ ସଦର୍ଥକ ହେଲେ ହେତୁବାକ୍ୟ ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିର୍ଦ୍ଦୋଷ ସଂସ୍ଥାନ କ'ଣ? 2011 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ପ୍ରଥମ ସଂସ୍ଥାନକୁ ନିର୍ଦ୍ଦୋଷ ସଂସ୍ଥାନ କୁହାଯାଏ, କାରଣ ଏହା ଆରିଷ୍ଟଟଲଙ୍କ ନିୟମ ଅନୁଯାୟୀ ଗଠିତ ହୋଇଛି। ପ୍ରଥମ ସଂସ୍ଥାନର ଗଠନ ଏହିପରି। ଓକେ, ଏଇଟା ହେଉଛି ପ୍ରଥମ ସଂସ୍ଥାନ। ଏହାକୁ କ'ଣ ନା ନିର୍ଦ୍ଦୋଷ ସଂସ୍ଥାନ ବୋଲି କୁହାଯାଏ। ଦୋଷଯୁକ୍ତ ସଂସ୍ଥାନ କ'ଣ? ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ସଂସ୍ଥାନ ଗୁଡ଼ିକ ଦୋଷଯୁକ୍ତ ସଂସ୍ଥାନ ଅଟେ, କାରଣ ଏଗୁଡ଼ିକ ଆରିଷ୍ଟଟଲଙ୍କ ନିୟମକୁ ଉଲ୍ଲଂଘନ କରେ। ଏହି ସଂସ୍ଥାନମାନଙ୍କର ନ୍ୟାୟରୂପ ଗୁଡ଼ିକ ଦୋଷମୁକ୍ତ ହୋଇପାରିବେ ଯେତେବେଳେ ସେମାନଙ୍କୁ ନିର୍ଦ୍ଦୋଷ ସଂସ୍ଥାନ ନ୍ୟାୟରୂପକୁ ରୂପାନ୍ତରୀକରଣ କରାହୁଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ସଂସ୍ଥାନର ସିଦ୍ଧାନ୍ତ ସର୍ବଦା ନଞ୍ଜର୍ଥକ ହେବ। 2011 ବୋର୍ଡ଼ ପରୀକ୍ଷା, 2016 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ଦ୍ୱିତୀୟ ସଂସ୍ଥାନର ଉଭୟ ହେତୁବାକ୍ୟ ମଧ୍ୟରୁ ଗୋଟିଏ ନଞ୍ଜର୍ଥକ ଅଟେ। ତ୍ରିପଦୀ ନିୟମ ଅନୁଯାୟୀ ଯଦି ଉଭୟ ହେତୁବାକ୍ୟ ମଧ୍ୟରୁ ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହୁଏ, ତେବେ ସିଦ୍ଧାନ୍ତଟି ନଞ୍ଜର୍ଥକ ନିଶ୍ଚୟ ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଆରିଷ୍ଟଟଲଙ୍କ ସୂତ୍ର ସର୍ବାସ୍ତି ନାସ୍ତି ମୌଳିକ ସୂତ୍ର ସମ୍ବନ୍ଧରେ ଲେଖ। 2018 ବୋର୍ଡ଼ ପରୀକ୍ଷା, 2017 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ତ୍ରିପଦୀ ଯୁକ୍ତିର ପ୍ରାମାଣିକତା ପରୀକ୍ଷା କରିବା ନିମିତ୍ତ ଆରିଷ୍ଟଟଲ ଗୋଟିଏ ନିୟମ ପ୍ରଣୟନ କରିଥିଲେ। ଏହି ନିୟମ ସର୍ବାସ୍ତି ନାସ୍ତି ମୌଳିକ ସୂତ୍ର ନାମରେ ପ୍ରଖ୍ୟାତ। ଯଥା ବ୍ୟଷ୍ଟି ଅର୍ଥରେ ବ୍ୟବହୃତ କୌଣସି ବ୍ୟାପ୍ୟ ପଦ ସମ୍ବନ୍ଧରେ ଯାହା ସ୍ୱୀକାର ବା ଅସ୍ୱୀକାର କରାଯାଏ, ତାହା ସେହି ପଦ ଅନ୍ତର୍ଗତ ପ୍ରତ୍ୟେକ ବସ୍ତୁ ସମ୍ବନ୍ଧରେ ଅନୁରୂପ ସ୍ୱୀକୃତ ବା ଅସ୍ୱୀକୃତ ହୋଇପାରେ। ଓକେ, ଦ୍ୱିତୀୟ ସଂସ୍ଥାନରେ ଥିବା ସ୍ୱତନ୍ତ୍ର ନିୟମ ସହ ନ୍ୟାୟରୂପମାନଙ୍କ ନାମ ଲେଖ। 2018 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ସାଧ୍ୟବୟବ ସାମାନ୍ୟ ହେବ, ହେତୁବାକ୍ୟ ଦ୍ୱୟରୁ ଗୋଟିଏ ନଞ୍ଜର୍ଥକ ହୁଏ। ଓକେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଲଜିକ୍ର ୟୁନିଟ୍ 3। ଯଦି କେହି ପିଲାମାନେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, thank you.